ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର ଧନୁରାଶି 19/9। ଆପଣଙ୍କ ପାଇଁ ରବିବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ଗୃହରେ ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଏ ସପ୍ତାହର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବା ସହିତ ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ନିଶ୍ଚିତ ଭାବରେ ଆସିବ ଏବଂ ସୁସନ୍ତାନ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି। ବିଶେଷ ଭାବରେ ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଭୋଗବିଳାସ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ଆପଣଙ୍କର ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ସଂକେତ ରହୁଛି। ଆର୍ଥିକ ସ୍ଥିତି ସୁଧାର ଆସିବ। ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର କିଛି ମାତ୍ରାରେ ପୂରଣ ହୋଇଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ କିଛି ଦେଖାଦେବ। ଅଯାଚିତ ଧନ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ କିଛି ମିଳିଯାଇପାରେ। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ସହିତ ଚାକିରିରେ ଉନ୍ନତି, ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ସହିତ ଗୃହରେ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ମଧ୍ୟ ଆପଣ ମିଳିବାର ସମ୍ଭାବନା ରହୁଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇପାରନ୍ତି। ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ। ନିଜର ଚେଷ୍ଟା ପରାକ୍ରମ ବଳରେ କିଛିଟା କାର୍ଯ୍ୟ ଆପଣ ବିଜୟ ଲାଭ କରିବେ। ତା ସହିତ ଅଯାଚିତ ସମ୍ପତ୍ତିର କିଛିଟା ଆଭାସ ଦେଖାଦେଉଛି ଆଜ୍ଞା। କୌଣସି ପ୍ରକାର ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ସହିତ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଏ ସପ୍ତାହର ସ୍ଥିତି ଧନୁରାଶି ବ୍ୟକ୍ତିବିଶେଷ ତିନି ଗୋଟି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10। ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲରେ କଟିବ। ବେପାର ବାଣିଜ୍ୟରେ ଆପଣ ସହଯୋଗ ପାଇବେ। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିଯିବ ଆଜ୍ଞା। ନିଜର ଚେଷ୍ଟା ନିଜର ପରାକ୍ରମ ବଳରେ କିଛିଟା କାର୍ଯ୍ୟ ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଚାକିରି ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ରହିଛି। ଯାହାହେଲେ ବି ବହୁତ ଗୁଡ଼ିଏ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ବହୁତ ସୁଖ ଲାଭ ଯୋଗ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର ମକର ରାଶି 22/10। ଆପଣଙ୍କ ପାଇଁ ସୋମବାର, ଗୁରୁବାର ଏବଂ ଶନିବାର ବିଶେଷ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ମନସ୍ତାପ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। କୌଣସି ପ୍ରକାର ଦୁର୍ଘଟଣା ଭୟରେ ମଧ୍ୟ ଆଭାସ ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଚାକିରିରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି।
ଆର୍ଥିକ ହାନି ମାନେ ଆର୍ଥିକ ସ୍ତରରେ କିଛିଟା ଦୁର୍ବଳ ଦେଖାଦେଇପାରେ। ଋଣ ଭାର ଟିକେ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ କିଛି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏ ସପ୍ତାହ ସ୍ଥିତି ବିଶେଷ ଶୁଭଦାୟକ ନୁହଁ କି ବିଶେଷ ଅଶୁଭଦାୟକ ବି ନୁହଁ, ମଧ୍ୟମରୁ କିଛିଟା ଶୁଭଫଳ ରହୁଛି। ଚେଷ୍ଟା ବଳ ଜାରି ରଖନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଧନବର୍ଷା ହେଲା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛିଟା ସହଯୋଗ ମିଳିଯାଇପାରେ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ ଜଟିଳ କ୍ରିଟିକାଲ ଦେଖାଦେଇପାରେ, ତଥାପି ବିଶେଷ କ୍ଷତିକାରକ ନୁହେଁ। ମନସ୍ତାପ ଟିକେ ବଢ଼ିଯାଇପାରେ ଏବଂ ବିଶେଷ ଭାବରେ ନିଜର ଆପଣାର ଲୋକଙ୍କଠାରୁ ଟିକେ ଖାଲି ସତର୍କ ରୁହନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି, 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ସୋମବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରୁହନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କିନ୍ତୁ ନିଜର ଆତ୍ମୀୟ ସ୍ୱଜନ ଠାରୁ ଟିକେ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପାରିବାରିକ ସମସ୍ୟା ଏବଂ ଗୁପ୍ତ ଶତ୍ରୁତା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। ଶାରୀରିକ କଷ୍ଟ ସହିତ ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ତଥାପି ମନର ବଳକୁ ଦୃଢ଼ କରି ଆଗେଇ ଚାଲନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରିବାର ଯୋଗ ରହୁଛି ଆଜ୍ଞା। ଦୁର୍ଘଟଣା ଭୟ, ଅଶାନ୍ତି, ଅନ୍ୟକୁ ବିଶ୍ୱାସ ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତା, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ନିଜର ଆପଣାର ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ ଟିକେ ପ୍ରତିଘାତ ଆସିଯିବ ଆଜ୍ଞା। ହବା ଭଳି କାମ ହାତ ବନ୍ଧରୁ ଖସିଯିବାର ସମ୍ଭାବନା ରହୁଛି ଆଜ୍ଞା। ମନସ୍ତାପ ଟିକେ ବଢ଼ିଯାଇପାରେ। ସାମୟିକ ଦୁର୍ଘଟଣାର ମଧ୍ୟ ଆଭାସ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ କିଛି ଘାଟା ରହିବ ଆଜ୍ଞା। ଏବଂ ବିଶେଷ ଭାବରେ ଦୁର୍ବଳ ମନା ହେଇଯିବାର ବହୁତ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ହବ ଭଳି କାମ, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ର ବିଭିନ୍ନ ପ୍ରକାର ପରିସ୍ଥିତିରେ ଆପଣ ସବୁବେଳେ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ବିଫଳର ମଧ୍ୟ ସମ୍ଭାବନା ବହୁ ମାତ୍ରାରେ ରହୁଛି। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ଅନୁକୂଳଦାୟକ ନୁହଁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ଆପଣଙ୍କ ପାଇଁ ଶୁକ୍ରବାର ଦିନ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 6 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସୁଖ, ଆର୍ଥିକ ସ୍ଥିତିରେ ସୁଧାର ଆସିବା, ସୁସନ୍ତାନ ଲାଭ ଭଳି ଯୋଗ ଏବଂ ଚାକିରି ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। କୌଣସି ବନ୍ଧୁର ସହଯୋଗ ଦ୍ୱାରା ଆପଣ କେତେ ଗୁଡ଼ିଏ କ୍ଷେତ୍ରରେ ବିଜୟ ଲାଭ ମଧ୍ୟ କରିବେ ଆଜ୍ଞା। କୋର୍ଟ କଚେରୀ ମାଲି ମକଦ୍ଦମାର ସମସ୍ୟା ମଧ୍ୟ କିଛି ମାତ୍ରାରେ ସମାଧାନ ନିଶ୍ଚିତ ଭାବରେ ହେଇଯିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ସ୍ତରରେ ସୁଖ ସହିତ ଆପଣଙ୍କର ବନ୍ଧୁ ଲାଭ ଯୋଗ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ଆପଣ ପାଇବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି, 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ଶୁକ୍ରବାର ଦିନ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଲାଭ ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିଯାଇପାରେ। ଚାକିରି ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତ ମିଳିବ।
ବନ୍ଧୁ ସହଯୋଗ ମିଳିବ। ଆର୍ଥିକ ସ୍ଥିତି ସୁଧାର ସହିତ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସୁସ୍ୱାଦୁ ଯେଉଁ ଭୋଜନ ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା, ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଆପଣ ପାଇଁ ରବିବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ମଧ୍ୟମର କିଛି ଅଶୁଭ ଫଳ ରହୁଛି ଆଜ୍ଞା, ବିଶେଷ ଶୁଭ ଫଳ ନୁହେଁ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ହେବା ଭଳି କାମ ହାତ ପାନ୍ଥରୁ ଆସି କିଛିଟା ଖସିଯିବାର ସମ୍ଭାବନା ରହୁଛି। ମାନେ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। କର୍ମକ୍ଷେତ୍ରରେ କିଛିଟା ଅସ୍ଥିରତା ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବିଶେଷ ଭାବରେ ନିଜର ଆତ୍ମୀୟ ସ୍ୱଜନ ବନ୍ଧୁତା କ୍ଷେତ୍ରରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଘରଭେଦୀ ବିଭୀଷଣ ଭଳି ଯୋଗ ନିଶ୍ଚୟ ଦେଖାଦେବ, ଯେଉଁଟାକି ବିଶ୍ୱାସର ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏ ସପ୍ତାହର ସ୍ଥିତି ଆପଣ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହଁ। ତଥାପି ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସ୍ୱାସ୍ଥ୍ୟ, ମାନସିକ ଏବଂ ଆର୍ଥିକକୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଆପଣ ସୋମବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହୁଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବିଦେଶ ଯାତ୍ରା ଯଦି ଆପଣ କରିବାକୁ ଚାହୁଁଥାନ୍ତି, ବିଦେଶ ଯାତ୍ରା ଯାଆନ୍ତୁ, ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ବିଦେଶ ପୁଞ୍ଜି ଯଦି ଖଟଉଥାନ୍ତି, ତାକୁ ମଧ୍ୟ ଇଏ କରନ୍ତୁ, ସେଥିରେ ମଧ୍ୟ କିଛି ସହଯୋଗ ଆପଣଙ୍କ ପାଇଁ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସୁଖ ସମୃଦ୍ଧି ସ୍ଥିତି ନିଶ୍ଚିତ ଭାବରେ ମିଳିବ। ଗୃହରେ ଧନବର୍ଷା ହେଲା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମିଳିବ ଆଜ୍ଞା। ଯଦି ଜାଗା କିଣିବାକୁ ଚାହୁଁଥାନ୍ତି, ଜାଗା ଆପଣ କ୍ରୟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସହଯୋଗ ପାଇବେ। ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। କେବଳ ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ।